କରୋନା ମହାମାରୀ ବ୍ୟାପିବାର ଦେଖି ସାରା ରାଜ୍ୟରେ ସଟ୍ଡାଉନ୍ କରାଯାଇଥିବା ବେଳେ ଆଜି ଅକ୍ଷୟ ତୃତୀୟା ଏବଂ ବୃଷ ସଂକ୍ରାନ୍ତିକୁ ଆଖି ଆଗରେ ରଖି ରାଜ୍ୟ ସରକାର ପକ୍ଷରୁ ରାଜ୍ୟର କେତେକ ଦେବାଳୟରେ ରୋକ ଲଗାଯାଇଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ା ତୁଳସୀପୁର ପଞ୍ଚାୟତ ଅମରେଶ୍ଵରଠାରେ ଥିବା ବାବା ଅମରେଶ୍ଵର ମନ୍ଦିରରେ 12 ଘଣ୍ଟିଆ 144 ଧାରା ଜାରି କରାଯାଇଥିବା ବେଳେ ନିକଟରେ ଥିବା ଗୋତୀର୍ଥଠାରେ ମାନସିକଧାରୀଙ୍କ ନଡ଼ିଆ ଗୁଆ ବସାଇବା, ବିବାହ ମୁକୁଟ ଏବଂ ଅସ୍ଥି ବିସର୍ଜନ ଆଜି କାର୍ଯ୍ୟକ୍ରମ ବନ୍ଦ କରାଯାଇଥିଲା। ଏଠାରେ ବିନା ଭକ୍ତରେ ସରକାରଙ୍କ ଆଦେଶ ଅନୁସାରେ ସମ୍ପୂର୍ଣ୍ଣ କରାଯାଇଥିଲା। ଅମରେଶ୍ୱରଠାରେ 144 ଧାରା ଲାଗୁ କରାଯାଇଥିବାରୁ ମନ୍ଦିର ପରିବେଶ ଖାଁ ଖାଁ ଓ ଭକ୍ତଶୂନ୍ୟ ଦେଖିବାକୁ ମିଳିଥିଲା।
କରୋନା କଟକଣାରେ ତ ଆମର ଚୁଟି ଫୁଟି ପଡ଼େ, ଅସ୍ଥି ଫସ୍ଥି ପଡ଼େ ଏଇଠି, ସେଗୁଡ଼ା ସବୁ ବନ୍ଦ ବାନ୍ଦ ହେଇଛି। ତାପରେ ଏଇ ଯେଉଁ ମାନସିକ ଏଇ ଛୁଆ ପିଲା ହେବା ପାଇଁ ଗୁଆ ନଡ଼ିଆ ବସେ, ସିଏ ତ ବନ୍ଦ ବାନ୍ଦ ପୁରା। ତାପରେ ଏମିତି ଗୋଟେ ଗୋଟେ ଲୋକ ଆସି ଭୋଗ ରାଗ କରି ଯାଉଛନ୍ତି ଆଉ କ'ଣ।
ଯାହା ହଉ, ଆଜି ପବିତ୍ର ଅକ୍ଷୟ ତୃତୀୟା। ଏ ଅକ୍ଷୟ ତୃତୀୟାକୁ ବର୍ତ୍ତମାନ ସରକାରଙ୍କର ଆଇନ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ପାଳନ କରାଯାଉଛି। ଆମର ପ୍ରଭୁଙ୍କର ନୀତିକାନ୍ତି ଯେଉଁ ଭାବରେ ଏକ ହେବା କଥା ମଧ୍ୟ ତାହା ଚାଲିଛି। କୌଣସି ଲୋକଙ୍କୁ ଆଲାଉ ନାହିଁ କି କୌଣସି ଭୋଗରାଗ ଆମେ ଏଠି କରୁନାହୁଁ। ତେଣୁ ସରକାରଙ୍କର ତରଫରୁ ଆମେ ସେବାୟତମାନେ ସମସ୍ତେ ସଜାଗ ହୋଇ ସମ୍ପୂର୍ଣ୍ଣ କାର୍ଯ୍ୟ କରୁଛୁ। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶରୁ କିଛି ମୁଁ ଶ୍ଲୋକ ପ୍ରଭୁଙ୍କୁ ପ୍ରଦାନ କରୁଛି।
ଏ ଜାଗା ହେଉଛି ଗୋତୀର୍ଥ, ମାତଙ୍ଗ ଋଷିଙ୍କ ଆଶ୍ରମ। ଇଏ ଗଙ୍ଗାଠାରୁ ସହସ୍ର ବର୍ଷ ବଡ଼। ଏଠାରେ ଯେ ଲୋକ ମାନସିକ କରେ, ତା ମାନସିକ ଠାକୁର ପୂରଣ କରନ୍ତି। ଆଉ ଯେଉଁମାନଙ୍କ ଅପୁତ୍ରିକ, ଗୁଆ ନଡ଼ିଆ ବସେଇଲେ ସେମାନଙ୍କ ପୁତ୍ର ଜାତ ହୁଏ।
କରୋନା ସମୟରେ କେମିତି ପାଳନ କରୁଛନ୍ତି?
କରୋନା ଆମେ ପୁରା ଏକଦମ କଡ଼ାକଡ଼ି କରି ପାଳନ କରୁଛୁ।
ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।